ଆଜି ଆମେ ଦେଖିବା ଦଶମିକ ସଂଖ୍ୟାଗୁଡ଼ିକର ଯୋଗର ଉଦାହରଣ। ରାଜେଶ ଆଜି ଦୁଇଟି ସାର୍ଟ କିଣିଲା। ଗୋଟିଏ ସାର୍ଟ ପାଇଁ ସେ ଦୋକାନୀକୁ 450.50 ଟଙ୍କା ଦେଲା ଏବଂ ଅନ୍ୟ ସାର୍ଟ ପାଇଁ 333.70 ଟଙ୍କା ଦେଲା। ବାହାର କର, ରାଜେଶ ଦୋକାନୀକୁ ମୋଟ କେତେ ଟଙ୍କା ଦେଲା? ଉଦାହରଣରୁ ଜଣାପଡ଼ୁଛି ଯେ ରାଜେଶ ଗୋଟିଏ ସାର୍ଟ 450.50 ଟଙ୍କାରେ ଏବଂ ଅନ୍ୟ ସାର୍ଟ 333.70 ଟଙ୍କାରେ କିଣିଲା। ଏଠାରେ ଦୁଇଟି ଯାକ ସଂଖ୍ୟା ଦଶମିକ ସଂଖ୍ୟା ଅଟେ। ସେ ମୋଟ କେତେ ଟଙ୍କା ଦୋକାନୀକୁ ଦେଲା, ଏହା ଜାଣିବା ପାଇଁ ଆମକୁ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଯୋଗ କରିବାକୁ ପଡ଼ିବ। ଏଗୁଡ଼ିକୁ ଯୋଗ କରିବା ପାଇଁ ପ୍ରଥମେ ଆମେ ସ୍ଥାନୀୟମାନ ସାରଣୀରେ ସେଗୁଡ଼ିକୁ ସେମାନଙ୍କ ଠିକ୍ ସ୍ଥାନରେ ରଖିବା। ଯେପରି 450.50ରେ 4 ଶତକ ସ୍ଥାନରେ, 5 ଦଶକ ସ୍ଥାନରେ, 0 ଏକକ ସ୍ଥାନରେ, 5 ଦଶାଂଶ ସ୍ଥାନରେ ଏବଂ 0 ଶତାଂଶ ସ୍ଥାନରେ ଅଛି। ଏହି ପ୍ରକାରେ ଆମେ 333.70କୁ ମଧ୍ୟ ସ୍ଥାନୀୟମାନ ସାରଣୀରେ ରଖିବା। ଯେପରିକି ତମେ ଦେଖିପାରୁଛ, ଦୁଇଟି ଯାକ ସଂଖ୍ୟାରେ ଦଶମିକ ବିନ୍ଦୁର ପରବର୍ତ୍ତୀ ଅଙ୍କଗୁଡ଼ିକର ଗଣନା ସମାନ ଅଟେ, ତେଣୁ ଏଠାରେ ଆମକୁ ଶୂନକୁ ବ୍ୟବହାର କରିବା ଦରକାର ନାହିଁ। ପରିଣାମ ପାଇବା ପାଇଁ ଆମେ ଅନ୍ୟ ସଂଖ୍ୟାର ତଳେ ଗୋଟିଏ ରେଖା ଟାଣିବା ଏବଂ ତାର ତଳେ ପରିଣାମ ଲେଖିବା। ଏହି ସଂଖ୍ୟାଗୁଡ଼ିକୁ ଯୋଗ କରିବା ପାଇଁ ଆମେ ଡାହାଣରୁ ବାମକୁ ଯିବା। 0 ଯୁକ୍ତ 0 ସମାନ 0, 5 ଯୁକ୍ତ 7 ସମାନ 12। 12 ଦଶାଂଶରୁ ଏକ ଏକକ ଗୁଡ଼ିକର ସମୂହ ତିଆରି କରାଯାଇପାରିବ, ଯାହାକୁ ଆମେ ଏକକ ଗୁଡ଼ିକରେ ଯୋଗ କରିବା। ବାକି ଥିବା 2କୁ ଦଶାଂଶ ସ୍ଥାନରେ ଲେଖିବା। 0 ଯୁକ୍ତ 3 ସମାନ 3 ଏବଂ ଏଥିରେ ପାଇଥିବା 1କୁ ଯୋଗ କରିବା ଦ୍ୱାରା ଆମକୁ 4 ପ୍ରାପ୍ତ ହେବ। ଏହାକୁ ଆମେ ଏକକ ସ୍ଥାନରେ ଲେଖିବା। ସେହିପରି ଦଶକ ସ୍ଥାନର ଅଙ୍କଗୁଡ଼ିକର ଯୋଗ ହେଉଛି 8 ଏବଂ ଶତକ ସ୍ଥାନ ଅଙ୍କଗୁଡ଼ିକର ଯୋଗ 7। ଏହିପରି ଦୁଇଟି ଯାକ ଦଶମିକ ସଂଖ୍ୟା ଅର୍ଥାତ୍ ଡେସିମାଲ ନମ୍ବର୍ସର ଯୋଗଫଳ 784.20, ଅର୍ଥାତ୍ ରାଜେଶ ଦୋକାନୀକୁ ମୋଟ 784.20 ଟଙ୍କା ଦେଲା। ପରବର୍ତ୍ତୀ ଉଦାହରଣ, ନିଶା ଦୋକାନରୁ 1 କିଲୋଗ୍ରାମ ଚିନି କିଣିଲା, 0.5 କିଲୋଗ୍ରାମ ଚା ଗୁଣ୍ଡର ପ୍ୟାକେଟ୍ କିଣିଲା ଏବଂ 2.349 କିଲୋଗ୍ରାମ ଗୁଡ଼ କିଣିଲା। ତିନୋଟି ଯାକ ଜିନିଷକୁ ସେ ନିଜର ଖାଲି ବ୍ୟାଗରେ ରଖିଦେଲା। ବାହାର କର, ଏବେ ତାର ବ୍ୟାଗରେ ଥିବା ଜିନିଷଗୁଡ଼ିକର ଓଜନ ମୋଟ କେତେ ହେବ? ବ୍ୟାଗରେ ଥିବା ଜିନିଷଗୁଡ଼ିକର ମୋଟ ଓଜନ କେତେ ହେବ ଜାଣିବା ପାଇଁ ଆମକୁ 1 କିଲୋଗ୍ରାମ, 0.5 କିଲୋଗ୍ରାମ ଏବଂ 2.349 କିଲୋଗ୍ରାମକୁ ଯୋଗ କରିବାକୁ ହେବ। ତେଣୁ ଆସ ପ୍ରଥମେ ଏଗୁଡ଼ିକୁ ତଳକୁ ତଳ ପ୍ରକାଶ କରିବା। ଯେପରିକି ତମେ ଦେଖିପାରୁଛ, ଏକକ ସ୍ଥାନରେ ଅଙ୍କ 1, 0 ଏବଂ 2 ତଳକୁ ତଳ ଅଛି, ଅର୍ଥାତ୍ ଗୋଟିଏ ସ୍ତମ୍ଭରେ ଅଛି। ପ୍ରଥମ ଧାଡ଼ିରେ ଦଶମିକ ବିନ୍ଦୁ ଅର୍ଥାତ୍ ଡେସିମାଲ ପଏଣ୍ଟର ପରବର୍ତ୍ତୀ ଅଙ୍କଗୁଡ଼ିକର ସଂଖ୍ୟା ସମାନ କରିବା ପାଇଁ 1 ପରେ ଦଶାଂଶ ସ୍ଥାନରେ 0 ଲେଖିବା, ଶତାଂଶ ସ୍ଥାନରେ 0 ଲେଖିବା ଏବଂ ସହସ୍ରାଂଶ ସ୍ଥାନରେ 0 ଲେଖିବା। ଏହିପରି ଅନ୍ୟ ଧାଡ଼ିରେ 0.5 ପରେ ଶତାଂଶ ଏବଂ ସହସ୍ରାଂଶ ସ୍ଥାନରେ 0 ଲେଖିବା। ଏହି ପ୍ରକାରେ ଏବେ ଦଶମିକ ବିନ୍ଦୁର ପରବର୍ତ୍ତୀ ଅଙ୍କଗୁଡ଼ିକର ସଂଖ୍ୟା ସମାନ ହେଇଗଲା। ଏବେ ଆମେ ଡାହାଣରୁ ବାମକୁ ପ୍ରତ୍ୟେକ ସ୍ଥାନର ଅଙ୍କଗୁଡ଼ିକୁ ଯୋଗ କରିବା। ସହସ୍ରାଂଶ ସ୍ଥାନର ଅଙ୍କଗୁଡ଼ିକର ଯୋଗଫଳ 9, ଶତାଂଶର ଯୋଗଫଳ 4, ଦଶାଂଶର ଯୋଗଫଳ ହେଉଛି 8 ଏବଂ ଏକକର ଅଙ୍କଗୁଡ଼ିକର ଯୋଗଫଳ ହେଉଛି 3। ଏହିପରି ତିନୋଟି ଯାକ ସଂଖ୍ୟାର ଯୋଗଫଳ ହେଉଛି 3.849, ଅର୍ଥାତ୍ ବ୍ୟାଗରେ ଜିନିଷଗୁଡ଼ିକର ମୋଟ ଓଜନ ହେଉଛି 3.849 କିଲୋଗ୍ରାମ। ତେଣୁ ଆଜି ଆମେ ଦେଖିଲେ ଦଶମିକ ସଂଖ୍ୟାଗୁଡ଼ିକର ଯୋଗର ଉଦାହରଣ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧିତ ଭୁଲ ଧାରଣାଗୁଡ଼ିକୁ ଦୂର କରିବା।